ଶାନ୍ତି। 06/02/2024। ମଧୁର ସନ୍ତାନଗଣ, ନିଜର ପରାଜୟ ଏବଂ ବିଜୟର ଇତିହାସକୁ ମନେ ପକାଅ। ଏହା ହେଉଛି ସୁଖ ଏବଂ ଦୁଃଖର ଖେଳ। ଏଥିରେ 3 ଭାଗ ସୁଖ ଏବଂ 1 ଭାଗ ଦୁଃଖ ରହିଛି, ଅଧା ଅଧା ନୁହେଁ। ପ୍ରଶ୍ନ, ଏହି ବେହଦ ଅର୍ଥାତ୍ ବିଶାଳ ଡ୍ରାମା ବହୁତ ଅଦ୍ଭୁତ, କିପରି? ଏହି ବେହଦର ଡ୍ରାମା ବହୁତ ଅଦ୍ଭୁତ। ସାରା ସୃଷ୍ଟିରେ ପ୍ରତ୍ୟେକ ସେକେଣ୍ଡରେ ଯାହା ସବୁ ହେଉଛି ତାହା ଅବିକଳ ଭାବରେ ପୁଣି ପୁନରାବୃତ୍ତି ହେବ। ଏହି ଡ୍ରାମା ଉଙ୍କୁଣି ସଦୃଶ ଧୀରେ ଧୀରେ ଆଗକୁ ବଢ଼ି ଚାଲୁଛି। ସେକେଣ୍ଡକୁ ସେକେଣ୍ଡ ବିତି ଚାଲିଛି। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ସେଥିପାଇଁ ଏ ଡ୍ରାମା ବହୁତ ଅଦ୍ଭୁତ। ମନୁଷ୍ୟମାନଙ୍କର ଯେଉଁ ସବୁ ଅଭିନୟ ଚାଲୁଛି, ଚାହେ ଭଲ ହେଉ ବା ଖରାପ, ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହି କଥାକୁ ମଧ୍ୟ ତୁମେ ପିଲାମାନେ ହିଁ ବୁଝୁଛ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ପିଲାମାନଙ୍କୁ ବୁଝାଇ ଦିଆଯାଇଛି, କାହିଁକି ନା ତୁମେମାନେ ଏବେ ଆତ୍ମା ଅଭିମାନୀ ହୋଇଛ। ଆତ୍ମା ନିଜର ପରିଚୟ ଦେଉଛି ଯେ ମୁଁ ଆତ୍ମା ଅଟେ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ଏବେ ସବୁ ଆତ୍ମାଙ୍କୁ ଘରକୁ ଯିବାର ଯୋଜନା ହୋଇଛି। ତେବେ ଘରକୁ ଯିବାର ଯୋଜନା କଥା କିଏ କହୁଛନ୍ତି? ନିଜର ବାବା ହିଁ କହିବେ। ନିଶ୍ଚିତ ବାବା ହିଁ କହିବେ। କହୁଛନ୍ତି, ହେ ଆତ୍ମାମାନେ, ଏବେ ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ସବୁ ଅଭିନେତା ତଳକୁ ଆସି ଯାଇଛନ୍ତି। ସେଠାରେ ବାକି ଅଳ୍ପ ଆତ୍ମା ଅଛନ୍ତି। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ପୁଣି ନିଜର ଅଭିନୟ ପୁନରାବୃତ୍ତି କରିବାକୁ ହେବ। ତୁମେ ପିଲାମାନେ ପ୍ରକୃତ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ। ତୁମେମାନେ ପ୍ରଥମେ ସତ୍ୟଯୁଗରେ ଆସିଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ଏବେ ଆସି ପରରାଜ୍ୟରେ ପହଞ୍ଚିଛ। ଏକଥା କେବଳ ତୁମେମାନେ ହିଁ ଜାଣିଛ, ଅନ୍ୟ କେହି ବି ଏଇ କଥାକୁ ଜାଣିନାହାନ୍ତି। ତୁମେମାନେ ଏକମାତ୍ର ବାବାଙ୍କର ସନ୍ତାନ ଅଟ। ମିଠା ମିଠା ପିଲାମାନଙ୍କୁ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଏବେ ପରର ରାଜ୍ୟ ଅର୍ଥାତ୍ ରାବଣ ରାଜ୍ୟରେ ଅଛ। ନିଜର ରାଜ୍ୟ ଭାଗ୍ୟକୁ ହରାଇ ବସିଛ। ତୁମେମାନେ ସତ୍ୟଯୁଗରେ ଦେବୀ ଦେବତା ଧର୍ମର ଥିଲ, ଯାହାକୁ 5000 ବର୍ଷ ହୋଇଗଲାଣି। ଅଧାକଳ୍ପ ତୁମେମାନେ ରାଜତ୍ୱ କରିଛ, ପୁଣି ସିଡ଼ିରେ ତଳକୁ ନିଶ୍ଚିତ ଆସିବାକୁ ହେବ। ସତ୍ୟଯୁଗରେ ତ୍ରେତା, ପୁଣି ଦ୍ୱାପରରେ କଳିଯୁଗରେ ଆସିବାକୁ ହେବ। ଏକଥା ଭୁଲିଯାଅ ନାହିଁ। ନିଜର ବିଜୟ ଏବଂ ପରାଜୟର ଇତିହାସକୁ ମନେ ପକାଉଥାଅ। ପିଲାମାନେ ଜାଣିଛନ୍ତି, ଆମେ ସତ୍ୟଯୁଗର ସତ୍ୱପ୍ରଧାନ ସୁଖଧାମର ନିବାସୀ ଥିଲୁ। ପୁଣି ପୁନର୍ଜନ୍ମ ନେଇ ନେଇ ଦୁଃଖଧାମରେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଆସି ପହଞ୍ଚିଲୁ। ଏବେ ପୁଣି ତୁମମାନଙ୍କୁ ବାବାଙ୍କ ଠାରୁ ଶ୍ରୀମତ ମିଳୁଛି, କାରଣ ଆତ୍ମା ପରମାତ୍ମା ଅଲଗା ରହେ ବହୁକାଳ। ତୁମେ ପିଲାମାନେ ବାବାଙ୍କ ଠାରୁ ବହୁତ ସମୟରୁ ଅଲଗା ହୋଇଯାଇଛ। ପ୍ରଥମେ ତୁମେ ବାବାଙ୍କ ଠାରୁ ଅଲଗା ହୋଇଗଲ, ସୁଖର ଅଭିନୟ କଲ। ପୁଣି ତୁମଠାରୁ ରାବଣ ଭାଗ୍ୟ ରାଜ୍ୟ ଭାଗ୍ୟ ଛଡ଼ାଇ ନେଲା। ତୁମେମାନେ ପୁଣି ଦୁଃଖର ଅଭିନୟ କରିଲ। କିନ୍ତୁ ଏବେ ତୁମମାନଙ୍କୁ ପୁଣି ଥରେ ସୁଖ ଶାନ୍ତି ରାଜ୍ୟ ଭାଗ୍ୟ ନେବାକୁ ହେବ। ଆତ୍ମାମାନେ କହୁଛନ୍ତି ବିଶ୍ୱର ଶାନ୍ତି ହେଉ। ବର୍ତ୍ତମାନ ସମ ତମ ପ୍ରଧାନ ହୋଇଥିବା କାରଣରୁ ବିଶ୍ୱରେ କେବଳ ଅଶାନ୍ତି ହିଁ ଅଶାନ୍ତି ରହିଛି। ଏହା ମଧ୍ୟ ଶାନ୍ତି ଏବଂ ଅଶାନ୍ତି, ଦୁଃଖ ଏବଂ ସୁଖର ଖେଳ ଅଟେ। ତୁମେମାନେ ଜାଣିଛ, ଆମକୁ ଆଜକୁ 5000 ବର୍ଷ ପୂର୍ବରୁ ବିଶ୍ୱରେ ଶାନ୍ତି ଥିଲା। ବ୍ରହ୍ମଲୋକ ତ ହେଉଛି ଶାନ୍ତିଧାମ। ଯେଉଁଠାରେ ଆତ୍ମାମାନେ ରହୁଛନ୍ତି ସେଇଠାରେ ତ ଅଶାନ୍ତିର କୌଣସି ପ୍ରଶ୍ନ ହିଁ ନାହିଁ। ସତ୍ୟଯୁଗରେ ବିଶ୍ୱର ଶାନ୍ତି ଥିଲା, ପୁଣି ତଳକୁ ଖସି ଅଶାନ୍ତି ହୋଇଯାଇଛି। ବର୍ତ୍ତମାନ ସାରା ବିଶ୍ୱର ସମସ୍ତ ଶାନ୍ତି ଚାହୁଁଛନ୍ତି। ବ୍ରହ୍ମ ମହତ୍ତତ୍ଵକୁ ତ ବିଶ୍ୱ ବୋଲି କୁହାଯାଇପାରିବ ନାହିଁ। ତାଙ୍କୁ ବ୍ରହ୍ମାଣ୍ଡ କୁହାଯାଏ, ଯେଉଁଠାରେ ତୁମେ ଆତ୍ମାମାନେ ନିବାସ କରୁଛ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ଶରୀରରୁ ଆତ୍ମା ଅଲଗା ହେବା ପରେ ଆତ୍ମା ଶାନ୍ତ ହୋଇଯାଇଥାଏ। ପୁଣି ଯେତେବେଳେ ଅନ୍ୟ ଶରୀର ଧାରଣ କରେ, ସେତେବେଳେ ହଲଚଲରେ ଆସେ। ଏବେ ତୁମେମାନେ ଏଠାକୁ କାହିଁକି ଆସିଛ? ତୁମେମାନେ କହୁଛ, ବାବା, ଆମକୁ ଆମର ଶାନ୍ତିଧାମ ସୁଖଧାମକୁ ନେଇ ଚାଲ। ଶାନ୍ତିଧାମ ଅର୍ଥାତ୍ ମୁକ୍ତିଧାମର ସୁଖ ଦୁଃଖର ପାଠ ଚାଲେ ନାହିଁ। ସତ୍ୟଯୁଗ ହେଉଛି ସୁଖଧାମ, କଳିଯୁଗ ହେଉଛି ଦୁଃଖଧାମ। ତେବେ ତୁମେମାନେ ତଳକୁ କିପରି ଓହ୍ଲାଉଛ? ତାହା ତ ସିଢ଼ି ଚିତ୍ରରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ତୁମେମାନେ ସିଢ଼ିରେ ତଳକୁ ଓହ୍ଲାଉଛ, ପୁଣି ଉପରକୁ ଚଢ଼ୁଛ। ତୁମେ ପାବନ ହୋଇ ଉପରକୁ ଚଢ଼ୁଛ ଏବଂ ପତିତ ହୋଇ ତଳକୁ ଖସୁଛ। ପାବନ ହେବା ବିନା ଉପରକୁ ଚଢ଼ିପାରିବ ନାହିଁ। ସେଥିପାଇଁ ତ ଡାକୁଛ, ବାବା ଆସି ଆମକୁ ପାବନ କର।
ତୁମେମାନେ ପ୍ରଥମେ ପାବନ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସିବ। ପ୍ରଥମେ ହେଉଛି ସୁଖ, ପଛରେ ଦୁଃଖ। ସୁଖର ସମୟ ଅଧିକା ରହିଛି। ଯଦି ସମାନ ହୋଇଯିବ ତେବେ ତ କୌଣସି ଫାଇଦା ହେବ ନାହିଁ, ଯେପରି ବେକାର ହୋଇଯିବ। ବାବା କହୁଛନ୍ତି ଯେଉଁ ଡ୍ରାମା ତିଆରି ହେଉଛି ସେଥିରେ 3 ଭାଗ ସୁଖ ରହିଛି ଆଉ ଗୋଟିଏ ଭାଗ କିଛି ନା କିଛି ଦୁଃଖ ରହିଛି। ସେଥିପାଇଁ ଏହାକୁ ସୁଖ ଦୁଃଖର ଖେଳ କୁହାଯାଏ। ବାବା ଜାଣିଛନ୍ତି ତୁମ ପିଲାମାନଙ୍କ ବ୍ୟତୀତ ଆଉ କୌଣସି ମୋତେ ଆଉ କେହି ବି ଜାଣିନାହାନ୍ତି। ମୁଁ ହିଁ ତୁମକୁ ନିଜର ପରିଚୟ ଦେଉଛି ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛି। ତୁମକୁ ନାସ୍ତିକରୁ ଆସ୍ତିକ କରିଦେଉଛି। ତିନି ଲୋକଙ୍କୁ ମଧ୍ୟ ତୁମେମାନେ ହିଁ ଜାଣିଛ। ଭାରତବାସୀ ତ କଳ୍ପର ଆୟୁଷକୁ ମଧ୍ୟ ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ପୁଣି ଥରେ ପଢ଼ାଉଛନ୍ତି। ବାବା ଗୁପ୍ତ ବେଶରେ ପରଦେଶକୁ ଆସିଛନ୍ତି। ବାବା ଗୁପ୍ତ ମନୁଷ୍ୟ ନିଜ ଶରୀରକୁ ଜାଣିଛନ୍ତି କିନ୍ତୁ ଆତ୍ମାକୁ ଜାଣିନାହାନ୍ତି। ଆତ୍ମା ହେଉଛି ଅବିନାଶୀ ଏବଂ ସେହି ଦେହ ହେଉଛି ବିନାଶୀ। ତୁମକୁ ଆତ୍ମା ଏବଂ ଆତ୍ମାର ପିତାଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଏବେ ବେହଦ ବାବାଙ୍କ ନିକଟରୁ ସମ୍ପତ୍ତି ପ୍ରାପ୍ତ କରୁଛ, ତେବେ ସମ୍ପତ୍ତି ସେତେବେଳେ ମିଳିବ ଯେତେବେଳେ ପବିତ୍ର ହେବ। ଏହି ରାବଣ ରାଜ୍ୟରେ ତୁମେମାନେ ପତିତ ହୋଇଯାଇଛ, ସେଥିପାଇଁ ତ ବାବାଙ୍କୁ ଡାକୁଛ। ତୁମର ଦୁଇ ଜଣ ପିତା ଅଛନ୍ତି। ପ୍ରଥମ ପିତା ପରମାତ୍ମା ହେଉଛନ୍ତି ସବୁ ଆତ୍ମାମାନଙ୍କର ଏକମାତ୍ର ପିତା। ଏପରି ନୁହେଁ ଯେ ସମସ୍ତେ ଆତ୍ମା ଭାଇମାନେ ହିଁ ପିତା ଅଟନ୍ତି। ଯେତେବେଳେ ଭାରତରେ ଧର୍ମର ଅତି ଗ୍ଲାନି ହେଉଛି, ସବୁ ଧର୍ମର ସିଏ ପାରଲୌକିକ ପିତା, ତାଙ୍କୁ ଭୁଲି ଯାଇଛନ୍ତି, ସେତେବେଳେ ହିଁ ବାବା ଆସୁଛନ୍ତି। ଏହା ମଧ୍ୟ ଏକ ଖେଳ ଅଟେ। ଯାହା ବି କିଛି ହେଉଛି ସେ ସବୁର ପୁନରାବୃତ୍ତି ହେଉଛି। ତୁମେ ଆତ୍ମାମାନେ କେତେଥର ଅଭିନୟ କରିବା ପାଇଁ ଆସିଛ, ପୁଣି ଯାଇଛ। ଏହି ନାଟକ ହେଉଛି ଅନାଦି, ଯାହାକି ଉକୁଣି ସଦୃଶ ଚାଲୁଛି। ଏହା କେବେ ବନ୍ଦ ହୁଏ ନାହିଁ। ଗୋଟିଏ ଗୋଟିଏ ସେକେଣ୍ଡ ବିତି ଚାଲିଛି, ତେବେ ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ଏହା ଏତେ ଅଦ୍ଭୁତ ନାଟକ। ସାରା ସୃଷ୍ଟିରେ ପ୍ରତି ସେକେଣ୍ଡରେ ଯାହା କିଛି ହେଉଛି ତାହା ପୁଣି ବି ହେବ। ଯେଉଁମାନେ ସବୁ ଧର୍ମର ମୁଖ୍ୟ ଅଭିନେତା, ବାବା ସେଇମାନଙ୍କ ବିଷୟରେ ବୁଝାଉଛନ୍ତି। ଅନ୍ୟ ଧର୍ମର ଧର୍ମସ୍ଥାପକମାନେ ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି, କିନ୍ତୁ ରାଜଧାନୀ ସ୍ଥାପନା କରୁନାହାନ୍ତି। କେବଳ ଏକମାତ୍ର ପରମପିତା ପରମାତ୍ମା ହିଁ ଧର୍ମ ସ୍ଥାପନା କରୁଛନ୍ତି ଏବଂ ରାଜଧାନୀ ଅଥବା ରାଜ୍ୟ ମଧ୍ୟ ସ୍ଥାପନ କରୁଛନ୍ତି। କେବଳ ଏକମାତ୍ର ପରମପିତା ପରମାତ୍ମା ହିଁ ଧର୍ମ ସ୍ଥାପନ କରୁଛନ୍ତି ଏବଂ ରାଜଧାନୀ ଅଥବା ରାଜ୍ୟ ମଧ୍ୟ ସ୍ଥାପନ କରୁଛନ୍ତି। ଧର୍ମସ୍ଥାପକମାନେ ତ କେବଳ ଧର୍ମ ସ୍ଥାପନା କରୁଛନ୍ତି, ତାଙ୍କ ପଛରେ ସମସ୍ତଙ୍କୁ ଆସିବାକୁ ହେବ। ସମସ୍ତଙ୍କୁ ଘରକୁ କିଏ ନେଇଯିବ? ବାବା ହିଁ ନେବେ। କେହି କେହି ତ ଖୁବ୍ କମ୍ ଅଭିନୟ କରନ୍ତି, ପୁଣି ଚାଲିଯାଆନ୍ତି। ଯେମିତି ଜୀବଜନ୍ତୁ ଏବେ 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 ଜନ୍ମ ହେଲେ, ପୁଣି ଏବେ ଏବେ ମରିଗଲେ। ଯେପରି ତାଙ୍କର ସମସ୍ତେ ହିଁ ହେ ଈଶ୍ୱର ପିତା, ହେ ପରମାତ୍ମା କହି ଡାକୁଛନ୍ତି। ଯେପରି ତାଙ୍କର ଡ୍ରାମାରେ କୌଣସି ଅଭିନୟ ନାହିଁ, ତେବେ କେଉଁ ଆଡ଼କୁ ଧ୍ୟାନ ଯିବ? ପ୍ରଥମେ ତ ରଚୟିତାଙ୍କ ଆଡ଼କୁ ଯିବ, ଯାହାଙ୍କୁ ସମସ୍ତେ ହିଁ ଈଶ୍ୱର ପିତା, ହେ ପରମ ପିତା ପରମାତ୍ମା କହି ଡାକୁଛନ୍ତି। ସେ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏହା କେତେ ବଡ଼ ବେହଦର ବୃକ୍ଷ। ଏଥିରେ କେତେ କମ୍ ମତ ମତାନ୍ତର ରହିଛି, କେତେ ପ୍ରକାର ଜିନିଷ ତିଆରି ହୋଇଛି। ଏହାର ଗଣନା କରିବା ବହୁତ ମୁସ୍କିଲ। ଏହାର ମୂଳଦୁଆ ନାହିଁ, ବାକି ଆଉ ସବୁ ଅଛି। ବାବା କହୁଛନ୍ତି, ହେ ମୋର ସ୍ନେହୀ ସନ୍ତାନମାନେ, ମୁଁ ସେତେବେଳେ ଆସୁଛି ଯେତେବେଳେ ଅନେକ ଧର୍ମ ହୋଇଯାଇଛି, ମୂଳଦୁଆ ପ୍ରାୟ ଲୋପ ହୋଇଯାଇଛି, କେବଳ ତାର ଚିତ୍ର ସବୁ ରହିଛି। ପ୍ରଥମେ ଏକମାତ୍ର ଆଦି ସନାତନ ଧର୍ମ ଥିଲା, ବାକି ଅନ୍ୟ ସବୁ ଧର୍ମ ପରେ ଆସିଲା। ତ୍ରେତା ଯୁଗରେ ବହୁତ ଅଛନ୍ତି ଯେଉଁମାନେ କି ସ୍ୱର୍ଗରେ ଆସି ନଥାନ୍ତି। ତୁମେମାନେ ଏବେ ପୁରୁଷାର୍ଥ କରୁଛ ଯେ କିପରି ଆମେ ସ୍ୱର୍ଗ ନୂଆ ଦୁନିଆକୁ ଯିବା। ବାବା କହୁଛନ୍ତି, ତୁମେମାନେ ସ୍ୱର୍ଗକୁ ସେତେବେଳେ ଆସିବ ଯେତେବେଳେ ମୋତେ ମନେ ପକାଇବାରେ ପବିତ୍ର ହେବ ଏବଂ ଦୈବୀଗୁଣ ଧାରଣା କରିବ। ବୃକ୍ଷର ଶାଖା ପ୍ରଶାଖା ତ ଅନେକ ଅଛି। ତୁମେମାନେ ବୃକ୍ଷର ଜ୍ଞାନକୁ ମଧ୍ୟ ଜାଣିଗଲଣି ଯେ ଆମେ ସବୁ ଆଦି ସନାତନ ଦେବୀ ଦେବତା ମାନେ ସ୍ୱର୍ଗରେ ଥିଲୁ, କିନ୍ତୁ ଏବେ ସେଇ ସ୍ୱର୍ଗ ନାହିଁ, ତା ନର୍କ ହୋଇଯାଇଛି। ସେଥିପାଇଁ ବାବା ପ୍ରଶ୍ନାବଳୀ ତିଆରି କରିଥିଲେ ଯେ ନିଜେ ନିଜକୁ ପଚାର, ମୁଁ ସତ୍ୟଯୁଗୀ ସ୍ୱର୍ଗବାସୀ ଅଟେ ନା କଳିଯୁଗୀ ନର୍କବାସୀ?
ସତ୍ୟଯୁଗକୁ ତଳକୁ ଅର୍ଥାତ୍ କଳିଯୁଗକୁ କିପରି ଖସୁଛ, ପୁଣି ଉପରକୁ କିପରି ଚଢ଼ୁଛ, ଏହି ଶିକ୍ଷା ବାବା ଦେଉଛନ୍ତି। କହୁଛନ୍ତି ଯେ ତୁମେ ତମ ପ୍ରଧାନରୁ ସତୋ ପ୍ରଧାନ କିପରି ହେବ? ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ସେହି ଯୋଗ ଅଗ୍ନି ଦ୍ୱାରା ତୁମର ପାପ କଟିଯିବ। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ଜ୍ଞାନ ଶିଖାଇ ଦେବତା କରିଥିଲି, କିନ୍ତୁ ଏବେ ତୁମେମାନେ ତମ ପ୍ରଧାନ ହୋଇଯାଇଛ। ପୁଣି ନିଶ୍ଚିତ କେହି ସତୋପ୍ରଧାନ କରିବେ। ପ୍ରଥମତଃ ପତିତ ପାବନ ହୋଇପାରିବ ନାହିଁ। ହେ ପତିତ ପାବନ, ହେ ଭଗବାନ ବୋଲି ଯେତେବେଳେ କହୁଛ, ସେତେବେଳେ ତୁମର ବୁଦ୍ଧି ଉପରକୁ ଚାଲିଯାଉଛି। ତ ସିଏ ହେଉଛନ୍ତି ନିରାକାର, ବାକି ଅନ୍ୟ ସମସ୍ତେ ହେଉଛନ୍ତି ଅଭିନେତା। ସମସ୍ତେ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ମୁଁ ପୁନର୍ଜନ୍ମ ନେଉନାହିଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଏହାକୁ କେହି ବି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଜାଣିଛ ନା ଜାଣିନଥିଲ। ଏବେ ତୁମକୁ ସୁଦର୍ଶନ ଚକ୍ରଧାରୀ କୁହାଯାଉଛି। ତୁମେମାନେ ନିଜର ସ୍ୱଧର୍ମରେ ରୁହ, ନିଜକୁ ଆତ୍ମା ନିଶ୍ଚୟ କର। ଏହି ସୃଷ୍ଟି ଚକ୍ର କିପରି ଘୁରୁଛି ତାହା ବାବା ବୁଝାଉଛନ୍ତି। ସେଥିପାଇଁ ତୁମର ନାମ ହେଉଛି ସୁଦର୍ଶନ ଚକ୍ରଧାରୀ। ଏହି ଜ୍ଞାନ ଆଉ କୌଣସି ମନୁଷ୍ୟ ପାଖରେ ନାହିଁ। ତେଣୁ ତୁମକୁ ବହୁତ ଖୁସି ରହିବା ଦରକାର। ବାବା ହେଉଛନ୍ତି ଆମର ଶିକ୍ଷକ, ବହୁତ ମିଠା। ବାବାଙ୍କ ପରି ମିଠା ଆଉ କେହି ନାହାନ୍ତି। ତୁମେ ଆତ୍ମାମାନେ ହେଉଛ ପରଲୋକରେ ରହୁଥିବା ପାରଲୌକିକ ପିତାଙ୍କର ସନ୍ତାନ। ବାବା ମଧ୍ୟ ପରମଧାମରେ ରହୁଛନ୍ତି। ଯେମିତି ଲୌକିକ ପିତା ପିଲାମାନଙ୍କୁ ଜନ୍ମ ଦେଇ ପାଳନା କରିବା ସହିତ ତାଙ୍କୁ ସବୁକିଛି ଦେଇ ରହିଯାଆନ୍ତି, କାରଣ ସେମାନେ ତାଙ୍କର ଉତ୍ତରାଧିକାରୀ। ସଂସାର ଏହିଭଳି ନିୟମ ରହିଛି। ତୁମେମାନେ ମଧ୍ୟ ବେହଦ ବାବାଙ୍କର ସନ୍ତାନ ହୋଇଛ। ତେଣୁ ବାବା କହୁଛନ୍ତି ଏବେ ସମସ୍ତଙ୍କୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ତାହା ହେଉଛି ଶାନ୍ତିର ଦୁନିଆ। ପୁଣି ଇସାରା ଦୁନିଆ ରହିଛି, ଏହା ହେଉଛି କୋଳାହଳ ଦୁନିଆ। ସନ୍ଦେଶୀମାନେ ସୂକ୍ଷ୍ମ ଲୋକକୁ ଯାଇଥାନ୍ତି, ସେଠାରେ ସାକ୍ଷାତକାର କରିଥାନ୍ତି। ଏବେ ତେବେ ତାଙ୍କ ଆତ୍ମା ତ ଯାଏ ନାହିଁ। ଡ୍ରାମାରେ ଯାହା ନିର୍ଦ୍ଧାରିତ ରହିଛି ତାହା ପ୍ରତି ସେକେଣ୍ଡରେ ପୁନରାବୃତ୍ତି ହୋଇଚାଲିଛି। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ମନୁଷ୍ୟମାନଙ୍କ ଯେଉଁ ଅଭିନୟ ରହିଛି, ଚାହେ ଭଲ ହେଉ ବା ଖରାପ, ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସତ୍ୟଯୁଗରେ ଭଲ ଅଭିନୟ, କଳିଯୁଗରେ ଖରାପ ଅଭିନୟ କରୁଛନ୍ତି ନା। କଳିଯୁଗରେ ସମସ୍ତ ମନୁଷ୍ୟ ଦୁଃଖୀ ହୋଇଥାନ୍ତି। ରାମ ରାଜ୍ୟରେ ତ କୌଣସି ପତିତ କାର୍ଯ୍ୟ ହୁଏ ନାହିଁ। ସେଥିପାଇଁ ରାମରାଜ୍ୟ ଏବଂ ରାବଣ ରାଜ୍ୟ ଏକତ୍ର ହୁଏ ନାହିଁ। ମନୁଷ୍ୟମାନେ ଡ୍ରାମାକୁ ନ ଜାଣିବା କାରଣରୁ କହୁଛନ୍ତି ଦୁଃଖ ସୁଖ ସବୁ ପରମାତ୍ମା ଦେଉଛନ୍ତି। ଯେପରି ଶିବବାବାଙ୍କୁ କେହି ଜାଣିନାହାନ୍ତି, ସେହିପରି ରାବଣକୁ ମଧ୍ୟ ଜାଣିନାହାନ୍ତି। ଶିବ ଜୟନ୍ତୀ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି ଏବଂ ରାବଣ ପୋଡ଼ି ମଧ୍ୟ ପ୍ରତ୍ୟେକ ବର୍ଷ କରୁଛନ୍ତି। ବର୍ତ୍ତମାନ ବେହଦର ବାବା ନିଜର ପରିଚୟ ଦେଉଛନ୍ତି, କହୁଛନ୍ତି ନିଜକୁ ଆତ୍ମା ଭାବି ମନେ ପକାଅ। ବାବା ତ ବହୁତ ମିଠା ଅଟନ୍ତି। ବାବା କ'ଣ ନିଜର ମହିମା କରିବେ କି? ଯେଉଁମାନଙ୍କୁ ତାଙ୍କଠାରୁ ସୁଖ ମିଳିଥାଏ, ସେହିମାନେ ଏଭଳି ମହିମା କରୁଛନ୍ତି। ତୁମମାନଙ୍କୁ ବାବାଙ୍କ ନିକଟରୁ ସମ୍ପତ୍ତି ମିଳୁଛି। ବାବା ପ୍ରେମର ସାଗର। ପୁଣି ତୁମେମାନେ ସତ୍ୟଯୁଗରେ ଅତି ମିଠା, ଅତି ପ୍ରିୟ ହେଉଛ। ଯଦି କେହି କହୁଛନ୍ତି ଯେ ସତ୍ୟଯୁଗରେ ମଧ୍ୟ ବିକାର ଇତ୍ୟାଦି ଥିଲା, ତେବେ ତାଙ୍କୁ କୁହ ସେଠାରେ ରାବଣ ରାଜ୍ୟ ନଥାଏ, କାରଣ ରାବଣ ରାଜ୍ୟ ତ ଦ୍ୱାପରୁ ହୋଇଥାଏ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବିଶ୍ୱର ଇତିହାସ ଭୂଗୋଳକୁ ତ ଅନ୍ୟ କେହି ହିଁ ଜାଣିନାହାନ୍ତି। ସେହି ସମୟରେ ତୁମମାନଙ୍କୁ ବାବା ବୁଝାଉଛନ୍ତି। ପୁଣି ତୁମେ ଦେବତା ହୋଇଯାଉଛ। ଦେବତାମାନଙ୍କୁ ଉଚ୍ଚ ଅନ୍ୟ କେହି ନାହାନ୍ତି, ଦେବତାଙ୍କ ଠାରୁ ଉଚ୍ଚ କେହି ନାହାନ୍ତି। ସେଥିପାଇଁ ସତ୍ୟଯୁଗରେ ଗୁରୁ କରିବାର କୌଣସି ଆବଶ୍ୟକତା ନାହିଁ। ଏଠାରେ ତ ଅନେକ ଗୁରୁ ଅଛନ୍ତି, କିନ୍ତୁ ସଦ୍ଗୁରୁ ହେଉଛନ୍ତି ଜଣେ। ଶିଖ ଧର୍ମ ଲୋକମାନେ ମଧ୍ୟ କହନ୍ତି ସଦ୍ଗୁରୁ ଅକାଳ। ତେବେ ସଦ୍ଗୁରୁ ହିଁ ହେଉଛନ୍ତି ଅକାଳ ମୂରତ। ସେ କାଳମାନଙ୍କର କାଳ, ମହାକାଳ ଅଟନ୍ତି। ସେ କାଳ ତ ଜଣକୁ ନେଇଯାଉଛି। ବାବା କହୁଛନ୍ତି ମୁଁ ତ ସମସ୍ତଙ୍କୁ ନେଇଯାଉଛି। ପବିତ୍ର କରି ପ୍ରଥମେ ସମସ୍ତଙ୍କୁ ଶାନ୍ତିଧାମ ନେଉଛି, ପୁଣି ସୁଖଧାମ ପଠାଇ ଦେଉଛି। ଯଦି କେହି ମୋର ହୋଇ ପୁଣି ମାୟାର ହୋଇଯାଉଛନ୍ତି, ତେବେ ତାକୁ କୁହାଯାଏ ଗୁରୁଙ୍କର ନିନ୍ଦକକୁ କୌଣସିଠାରେ ଠାବ ମିଳିବ ନାହିଁ। ସେ ସ୍ୱର୍ଗର ସମ୍ପୂର୍ଣ୍ଣ ସୁଖ ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ, ଏକଦମ ପ୍ରଜା ହେବେ। ତେଣୁ ବାବା କହୁଛନ୍ତି ପିଲାମାନେ ମୋର ନିନ୍ଦା କର ନାହିଁ, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ତେଣୁ ତୁମକୁ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ।
କାହାକୁ ଦୁଃଖ ଦିଅ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସୁଖଧାମର ମାଲିକ କରିବା ପାଇଁ ଆସିଛି। ବାବା ହେଉଛନ୍ତି ପ୍ରେମର ସାଗର ଏବଂ ମନୁଷ୍ୟ ହେଉଛନ୍ତି ଦୁଃଖର ସାଗର। କାମ ବିକାରଗ୍ରସ୍ତ ହୋଇ ପରସ୍ପରକୁ ଦୁଃଖ ଦେଉଛନ୍ତି। ସତ୍ୟଯୁଗରେ ତ ଏସବୁ ରହିବ ନାହିଁ। ସେଠାରେ ହେଉଛି ରାମରାଜ୍ୟ। ସେଠାରେ ସନ୍ତାନ ମଧ୍ୟ ଯୋଗବଳ ଦ୍ୱାରା ହିଁ ହେବ। ଏହି ଯୋଗବଳ ଦ୍ୱାରା ହିଁ ତୁମେ ସାରା ବିଶ୍ୱକୁ ପବିତ୍ର କରୁଛ। ତୁମେ ହେଉଛ ଗୁପ୍ତ ଯୋଦ୍ଧା, ବହୁତ ପ୍ରସିଦ୍ଧ ହୋଇଯାଉଛ। ପୁଣି ଭକ୍ତି ମାର୍ଗରେ ଦେବୀମାନଙ୍କର କେତେ ମନ୍ଦିର ତିଆରି ହେଉଛି। କହୁଛନ୍ତି ଅମୃତର କଳସ ମାତାମାନଙ୍କ ଉପରେ ରଖାଯାଇଛି। ଗୌମାତା କହୁଛନ୍ତି ନା, ଏହା ହେଉଛି ଜ୍ଞାନର କଥା, ପାଣିର କଥା ନୁହେଁ। ତୁମେ ହେଉଛ ଶିବଶକ୍ତି ସେନା। ଦୁନିଆରେ କିନ୍ତୁ ନକଲି କରି କେତେ ଗୁରୁ ହୋଇ ବସିଛନ୍ତି। ଏବେ ତୁମେମାନେ ସତ୍ୟର ନୌକାରେ ବସିଛ। ଗାୟନ କରୁଛନ୍ତି ନା, ନୟା ମେରି ପାର ଲଗାଅ। ଏବେ ନାଉରିଆ ପାରି କରିବା ପାଇଁ ଆସନ୍ତି, ସେ ବେଶ୍ୟାଳୟରୁ ଶିବାଳୟକୁ ନେଇଯାଉଛନ୍ତି। ତାଙ୍କୁ ବଗିଚାର ମାଲିକ ମଧ୍ୟ କୁହାଯାଉଛି। କାରଣ କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରୁଛନ୍ତି। ସେଠାରେ ସୁଖ ହିଁ ସୁଖ ରହିଛି, ଏଠାରେ ତ କେବଳ ଦୁଃଖ ରହିଛି। ବାବା ଯେଉଁ ପ୍ରଚାର ପତ୍ର ଛପାଇବା ପାଇଁ କହିଛନ୍ତି, ସେଥିରେ ଲେଖାଯାଇଛି, ନିଜର ହୃଦୟକୁ ପଚାର, ମୁଁ ସ୍ୱର୍ଗବାସୀ ନା ନର୍କବାସୀ? ବହୁତ ପ୍ରଶ୍ନ ପଚାରି ପାରିବ। ଦୁନିଆରେ ସମସ୍ତେ କହୁଛନ୍ତି ବର୍ତ୍ତମାନ ବହୁତ ଭ୍ରଷ୍ଟାଚାର ହେଉଛି। ତେବେ ନିଶ୍ଚିତ କେତେବେଳେ ଶ୍ରେଷ୍ଠାଚାରୀ ଦୁନିଆ ଥିବ। ତେବେ ଦେବତାମାନେ ହେଉଛନ୍ତି ଶ୍ରେଷ୍ଠାଚାରୀ, କିନ୍ତୁ ଏବେ ସେମାନେ ନାହାନ୍ତି। ଯେତେବେଳେ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଉଛି, ସେତେବେଳେ ଭଗବାନ ସେଇ ଧର୍ମର ସ୍ଥାପନା କରିବା ପାଇଁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ତୁମେମାନେ ଶ୍ରୀମତ ଅନୁସାରେ ନିଜ ପାଇଁ ସ୍ୱର୍ଗ ସ୍ଥାପନା କରୁଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ତୁମକୁ ବାବାଙ୍କ ସମାନ ପ୍ରେମର ସାଗର ହେବାକୁ ପଡ଼ିବ, ଦୁଃଖର ସାଗର ନୁହେଁ। ବାବାଙ୍କର ନିନ୍ଦା କରାଉଥିବା କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ। ବହୁତ ମିଠା ଏବଂ ସ୍ନେହୀ ହେବା ଉଚିତ। 2 ନମ୍ବର, ଯୋଗବଳ ଦ୍ୱାରା ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରିବାର ସେବା କରିବାକୁ ହେବ। ସର୍ବଦା ଖୁସିରେ ରହିବାକୁ ହେବ ଯେ ଆମର ମିଠା ବାବା ପିତା ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ତାଙ୍କ ସଦୃଶ ମିଠା ଆଉ କେହି ନାହାନ୍ତି। ବରଦାନ, ପରମାତ୍ମା ଦୁଲାର ଦ୍ୱାରା ସ୍ନେହ ପ୍ରାପ୍ତ କରୁଥିବା ବର୍ତ୍ତମାନର ତଥା ଭବିଷ୍ୟତ ରାଜଦୁଲାର ଅର୍ଥାତ୍ ରାଜକୁମାର ରାଜକୁମାରୀ ହୁଅ। ଏହି ସଙ୍ଗମ ଯୁଗରେ ତୁମେ ଭାଗ୍ୟବାନ ସନ୍ତାନମାନେ ହିଁ ଦିଲାରାମ ପିତାଙ୍କର ଦୁଲାର ଅର୍ଥାତ୍ ସ୍ନେହ ପ୍ରାପ୍ତ କରିପାରିବାର ପାତ୍ର। ଏହିଭଳି ପରମାତ୍ମା ଦୁଲାର କୋଟିକ ଭିତରେ କେତେ ଜଣ ଆତ୍ମାକୁ ହିଁ ମିଳିଥାଏ, ଯାହାକି ଏହିଭଳି ଦିବ୍ୟ ଦୁଲାର ପ୍ରାପ୍ତ କରି ତୁମେମାନେ ରାଜକୁମାର ରାଜକୁମାରୀ ହୋଇଯାଉଛ। ରାଜ ଜୁଲାରେ ଅର୍ଥାତ୍ ବର୍ତ୍ତମାନ ମଧ୍ୟ ରାଜା, ଅର୍ଥାତ୍ ଭବିଷ୍ୟତରେ ମଧ୍ୟ ରାଜା। ଭବିଷ୍ୟତ ପୂର୍ବରୁ ମଧ୍ୟ ବର୍ତ୍ତମାନ ତୁମେମାନେ ସ୍ୱରାଜ୍ୟ ଅଧିକାରୀ ହୋଇଯାଇଛ। ଯେପରି ଭବିଷ୍ୟତ ରାଜ୍ୟର ମହିମା କରାଉଛି, ଏହି ରାଜ୍ୟ ଏକ ଧର୍ମ, ସେହିପରି ବର୍ତ୍ତମାନ ମଧ୍ୟ ନିଜର ସମସ୍ତ କର୍ମେନ୍ଦ୍ରିୟମାନଙ୍କ ଉପରେ ଆତ୍ମାର ଏକଛତ୍ର ରାଜ୍ୟ ଚାଲିଛି, ଅର୍ଥାତ୍ ଆୟତରେ ଅଛନ୍ତି। ସ୍ଲୋଗାନ, ନିଜର ଚେହେରା ଦ୍ୱାରା ବାବାଙ୍କର ଚରିତ୍ରକୁ ଦର୍ଶାଉଥିବା ଆତ୍ମାମାନେ ହିଁ ପରମାତ୍ମା ସ୍ନେହୀ ଅଟନ୍ତି। ଓମ୍ ଶାନ୍ତି।